Hi friends, welcome to WWT Walk the Alliance ନୁହଁ, ରେସଲିଂ ୱିଥ୍ ତପନ। ତ ପ୍ରତ୍ୟେକ ରବିବାର ଭଳି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କର କିଛି ବଛା ବଛା କମେଣ୍ଟ। କମେଣ୍ଟ ତ ବହୁତ କମ୍ କରିଛନ୍ତି, ତଥାପି ଚଳିବ, କିଛି କଥା ନାହିଁ। WWTର ତିନୋଟି ଏପିସୋଡ଼ ପରେ ଆମେ ଆସି ପହଞ୍ଚି ଯାଇଛୁ ଚତୁର୍ଥ ଏପିସୋଡ଼ରେ। ଯାହା ହଉ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ପ୍ରତ୍ୟେକ WWT ଏପିସୋଡ଼ରେ ଏବଂ ଏହି ଏପିସୋଡ଼କୁ ମଧ୍ୟ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣମାନଙ୍କ ବିନା ଏହି ଚ୍ୟାନେଲଟି ଅଧା ଅଧୁରା। ଠିକ୍ ଅଛି, ତେବେ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ କମେଣ୍ଟକୁ ପଢ଼ିବା। ବଟ୍ ଶେଷରେ ଗୋଟିଏ ଏମିତି କମେଣ୍ଟ ବି ଅଛି, ଯେଉଁ କମେଣ୍ଟଟି କି ମୋତେ ବହୁତ ଦୁଃଖ ଦେଇଛି। ଆପଣମାନେ ଶେଷରେ ଜାଣିପାରିବେ ସେଇ କମେଣ୍ଟଟିକୁ ପଢ଼ିଲେ, ହୁଏତ ଆପଣମାନଙ୍କର ଚିନ୍ତାଧାରା ମଧ୍ୟ ବଦଳିଯିବ ସେଇ କମେଣ୍ଟଟିକୁ ଶୁଣିଲେ। ପ୍ରଥମେ କମେଣ୍ଟ କରିଛନ୍ତି ଇଲୁ ସ୍ୱେନ୍, ଭାଇ, ଜନ୍ ସିନା କ'ଣ ତାଙ୍କର ଦେଶର ଆର୍ମି ଅଛନ୍ତି? ଭାଇ, ଆପଣଙ୍କୁ ଏଇ କଥା କିଏ କହିଲା? ଜନ୍ ସିନା ଜଣେ ରେସଲର ଏବଂ ଆକ୍ଟର, ସେ କେବେ ହେଲେ ଜଣେ ଆର୍ମି ନୁହନ୍ତି। ଠିକ୍ ଅଛି। ନେକ୍ସଟ କମେଣ୍ଟ କରିଛନ୍ତି ନିହାର ସାମଲ, ଭାଇ, CM ପଙ୍କ ରିଟର୍ନ କେବେ ହେବ, ତା ବିଷୟରେ ଗୋଟିଏ ଭିଡ଼ିଓ ବନାନ୍ତୁ। ତ CM ପଙ୍କଙ୍କ ବିଷୟରେ ମୁଁ ଅଲରେଡ଼ି ଦୁଇ ତିନୋଟି ଭିଡ଼ିଓ ବନାଇଥିଲି ଯେ ତାଙ୍କ ରିଟର୍ନ କେବେ ହେବ। ବଟ୍ କହିଦେବାକୁ ଚାହେଁ, CM ପଙ୍କର WWE ରିଟର୍ନକୁ ନେଇ ସେମିତି କିଛି ଅପଡେଟ୍ ନାହିଁ। ମୋତେ ତ ଯାହା ଲାଗୁଛି, ହୁଏତ CM ପଙ୍କ ଆଉ କେବେ ହେଲେ WWEକୁ ଆସିବେ ନାହିଁ। ଯଦି ଭିନ୍ସ ମ୍ୟାକମ୍ୟାନ୍ ଚାହାନ୍ତି, ତେବେ CM ପଙ୍କ ରିଟର୍ନ କରିପାରନ୍ତି। ହେଲେ CM ପଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ WWEକୁ ଆସିବେ ବୋଲି। ତେବେ ଦେଖାଯାଉ କ'ଣ ହେଉଛି। ହେଲେ ମୁଁ ଚେଷ୍ଟା କରିବି ତାଙ୍କୁ ନେଇ ଏକ ଭିଡ଼ିଓ ବନାଇବା ପାଇଁ ଯେ ସେ କେବେ ରିଟର୍ନ କରିବେ WWEରେ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ଦାସ, ବ୍ରୋ, WWE କ'ଣ ଫେକ୍? ଭାଇ, WWE fake ନୁହଁ, ବରଂ ଏହା ସ୍କ୍ରିପ୍ଟେଡ୍। ତେବେ ଏହାକୁ ନେଇ ମୁଁ ବହୁତ ସାରା ଭିଡ଼ିଓରେ କହିଛି କି WWE ହେଉଛି ସ୍କ୍ରିପ୍ଟେଡ୍। ଯଦି ତଥାପି ଆପଣ WWE ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଯାଆନ୍ତୁ ଏବଂ ପ୍ଲେଲିଷ୍ଟରେ କ୍ଲିକ୍ କରି ଏବାଉଟ୍ WWEରେ କ୍ଲିକ୍ କରନ୍ତୁ ଏବଂ ଦେଖିବେ ବହୁତ ସାରା ଭିଡ଼ିଓ ଅଛି, ଯେଉଁଥିରେ ଆପଣ WWEର ସବୁ ତଥ୍ୟ ଜାଣିପାରିବେ। ନେକ୍ସଟ କମେଣ୍ଟ କରିଛନ୍ତି ପରେଶ ରଣା, ଦ ଷ୍ଟିଙ୍ଗକୁ ସମସ୍ତେ ଭୁଲି ଯାଇଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ, ସେ ମୋର ଫେଭରାଇଟ୍ ରେସଲର। ଆଚ୍ଛା, ସେ ଆପଣଙ୍କର ଫେଭରାଇଟ୍ ରେସଲର, ବହୁତ ବଢ଼ିଆ। ଷ୍ଟିଙ୍ଗ ହେଉଛନ୍ତି WWEର ଆଇକନ୍, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ବୋଧହୁଏ ସେ 6 ଟାଇମ୍ WCW champion ଥିଲେ। ମୋତେ ସବୁଠୁ ଭଲ ଲାଗେ ଷ୍ଟିଙ୍ଗଙ୍କର ବ୍ଲାକଆଉଟ୍ ଏଣ୍ଟ୍ରି, ଯେଉଁଥିରେ ସେ ହଠାତ୍ ଆସନ୍ତି, କାଉ ଯେତେବେଳେ ବୋବାଇଥାଏ ଏବଂ ସେ ଅଚାନକ ଆକ୍ରମଣ କରନ୍ତି। ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍, WWEର ସବୁଠାରୁ ଡେଞ୍ଜରିୟସ୍ ମୁଭ୍ କ'ଣ? ତେବେ ଏବେର ସିଚୁଏସନ୍ ଦେଖି ମୁଁ କହିପାରିବି, WWEର ସବୁଠାରୁ ଅଧିକ ଡେଞ୍ଜରିୟସ୍ ମୁଭ୍ ହେଲା ଫେସ୍ ବଷ୍ଟର ଶ୍ରେଣୀର ସମସ୍ତ ମୁଭ୍। ଏହାଛଡ଼ା କଡେଗ୍ରେସ୍ ମଧ୍ୟ ସବୁଠାରୁ ଅଧିକ ଡେଞ୍ଜରିୟସ୍ ମୁଭ୍। ଥମ୍ବ ଷ୍ଟମ୍ପ ପାଇଲ୍ ଡ୍ରାଇଭର ମଧ୍ୟ ସବୁଠାରୁ ଅଧିକ ଡେଞ୍ଜରିୟସ୍ ମୁଭ୍। ସେଥିପାଇଁ ତ ଅଣ୍ଡରଟେକର ଏହାକୁ ବହୁତ ଭାବିଚିନ୍ତି ପରଫର୍ମ କରିଥାନ୍ତି। ବେଳେବେଳେ ଏହା ଫେକ୍ ଭଳି ମଧ୍ୟ ଲାଗିଥାଏ। ନେକ୍ସଟ କମେଣ୍ଟ SK status ଜନ୍, ରମନ ରେଞ୍ଜଙ୍କର ରିଟର୍ନ କେବେ ହେବ? ରମନ ରେଞ୍ଜ ଏହି ମଙ୍ଗଳବାର ହେବାକୁ ଯାଉଥିବା ରରେ ଆସୁଛନ୍ତି। ନେକ୍ସଟ କମେଣ୍ଟ ବାଲାଜୀ ବେହେରା, ରେସଲମେନିଆ 35 କେବେ ହେବ? ରେସଲମେନିଆ 35 ଏପ୍ରିଲ 7 ତାରିଖ USA time ଅନୁସାରେ ଏବଂ ଇଣ୍ଡିଆନ୍ ଟାଇମ୍ ଅନୁସାରେ ଏପ୍ରିଲ 8 ତାରିଖକୁ ଲାଇଭ୍ ଦେଖିବାକୁ ମିଳିବ। ନେକ୍ସଟ କମେଣ୍ଟ କରିଛନ୍ତି ସୂର୍ଯ୍ୟକାନ୍ତ ଦେ, #WWT, Tapan ଭାଇ, ନିକି ବେଲା କ'ଣ ଜନ୍ ସିନାଙ୍କର ରିଏଲ୍ ୱାଇଫ୍ ନା ଏହା ଗୋଟିଏ ଷ୍ଟୋରି ଲାଇନ୍ର ଅଂଶ ବିଶେଷ? ନିକି ବେଲା ଜନ୍ ସିନାଙ୍କର ୱାଇଫ୍ ନଥିଲେ, ବରଂ ସେ ଥିଲେ ତାଙ୍କର ଗାର୍ଲଫ୍ରେଣ୍ଡ। ଆଉ ଏବେ ଏବେ ତାଙ୍କର ବ୍ରେକଅପ୍ ମଧ୍ୟ ହୋଇଯାଇଛି। ତେବେ ଏହା କୌଣସି ଷ୍ଟୋରି ଲାଇନ୍ର ପାର୍ଟ ତ ନୁହଁ, କିନ୍ତୁ ବେଳେବେଳେ ଲାଗେ ଷ୍ଟୋରି ଲାଇନ୍ ଭଳି। ତାଙ୍କର ସେକେଣ୍ଡ କମେଣ୍ଟ, ରେସଲମେନିଆ 35ରେ ବ୍ରନ୍ ଷ୍ଟ୍ରମେନ୍ ଭାର୍ସେସ୍ ଗୋଲ୍ଡବର୍ଗଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ କି ନାହିଁ? ତ ଏହାର ଚାନ୍ସେସ୍ ବହୁତ କମ୍, କାହିଁକି ନା ଗୋଲ୍ଡବର୍ଗଙ୍କର ରିଟର୍ଣ୍ଣକୁ ନେଇ ସେମିତି କିଛି ର୍ୟୁମର୍ସ ସାମ୍ନାକୁ ନାହିଁ। ତଥାପି ଯଦି ଗୋଲ୍ଡବର୍ଗ ଆସିଯାନ୍ତି, ତେବେ ସାଙ୍ଗେ ସାଙ୍ଗେ ବ୍ରନ୍ ଷ୍ଟ୍ରମେନ୍କୁ ନେଇ ତାଙ୍କର ଷ୍ଟୋରି ଲାଇନ୍ ବିଲ୍ଡ କରିବା ବହୁତ କଷ୍ଟ। ଏମିତିରେ ବି ରେସଲମେନିଆ 35କୁ ଆହୁରି ବହୁତ ଦିନ ରହିଛି। ତେବେ ଦେଖାଯାଉ ଗୋଲ୍ଡବର୍ଗଙ୍କର ରିଟର୍ଣ୍ଣ କେବେ ହେଉଛି। ଯଦି ରିଟର୍ଣ୍ଣ ହୋଇଯାଏ, ତେବେ ହୁଏତ ଏଇ ମ୍ୟାଚ୍ ହୋଇପାରେ, ବଟ୍ ମୋତେ କାହିଁ ଲାଗୁନି ଏଇ ମ୍ୟାଚ୍ ରେସଲମେନିଆ 35ରେ ହେବ। ତାଙ୍କର ଥାର୍ଡ କମେଣ୍ଟ, ତପନ ଭାଇ, WWE moves, finisher move ଏବଂ ଏଣ୍ଟ୍ରାନ୍ସ କ'ଣ ଆଗରୁ ରିହର୍ସାଲ ହୋଇଥାଏ? ତ ଏହାକୁ ନେଇ ମୁଁ ଏହି ଶୁକ୍ରବାର ହେବାକୁ ଯାଉଥିବା ନୂଆ ଏପିସୋଡ WWE Friday ଗପସପ୍ରେ ପୁରାପୁରି କ୍ଲିୟର କରିଦେବି ଏବଂ ଏହାକୁ ନେଇ ମୁଁ ସମ୍ପୂର୍ଣ୍ଣ ତଥ୍ୟରେ ଏକ ଭିଡ଼ିଓ ନିଶ୍ଚୟ ଆଣିବି। ଆପଣ ସେଇ ଭିଡ଼ିଓକୁ ଅପେକ୍ଷା କରି ରଖନ୍ତୁ, ସରି, ରୁହନ୍ତୁ। ତାଙ୍କର ଫୋର୍ଥ କମେଣ୍ଟ, ଅଣ୍ଡରଟେକର କ'ଣ AEWକୁ ଚାଲିଯିବେ? ଜମାରୁ ନୁହଁ, ମୋତେ କାହିଁ ଲାଗୁନି WWE ତାଙ୍କୁ ଯିବା ପାଇଁ ଦବ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT, Tapan ଭାଇ, ତମକୁ WWE job offer ମିଳିଲେ ତୁମେ କେଉଁ ଜବ୍ କରିବ? Wrestler, commentator, story line maker and many more. ପ୍ରଥମତଃ WWEରେ ଜବ୍ ମିଳିବା ବହୁତ କଷ୍ଟ। ରେସଲର ତ ହେଇପାରିବି ନାହିଁ, କାହିଁକି ନା ମୋର ୱେଟ୍ 50 ବି ହେବନି। ଏମିତିରେ ମୋତେ ଯାହା ଲାଗୁଛି, ଷ୍ଟୋରି ଲାଇନ୍ ମେକର ନହେଲେ ଫଟୋଗ୍ରାଫର, କମେଣ୍ଟେଟର ମଧ୍ୟ ହୋଇପାରେ। ତେବେ ଅପେକ୍ଷା ରହିଲା WWEର ଜବ୍ ଅଫର କେବେ ଆସୁଛି। ତାଙ୍କର ସେକେଣ୍ଡ କମେଣ୍ଟ, ରମନ ରେଞ୍ଜ ଲୁକିମିଆ ଯୋଗୁଁ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟଲକୁ ରିଲିଙ୍କୁଇସ୍ କରିଥିଲେ। ରମନ ରେଞ୍ଜ WWEରେ ଯେବେ ରିଟର୍ନ କରିବେ, ତାଙ୍କୁ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟଲ ସଟ୍ ମିଳିବ କି ନାହିଁ? ହଁ, ଆପଣଙ୍କର କ୍ୱେଶ୍ଚନ୍ ବହୁତ ବଢ଼ିଆ।
ତ ଏବେ ଡବ୍ଲ୍ୟୁଡବ୍ଲ୍ୟୁର ଏକ ନୂଆ ରୁଲ୍ ଆସିଛି କି ଯିଏ ଚାମ୍ପିଅନସିପ୍ ମ୍ୟାଚ୍ ହାରିବ କିମ୍ବା ଟାଇଟେଲ୍ ରିଲିଙ୍କୁଇସ୍ କରିବ, ତାକୁ ସହଜରେ ଚାମ୍ପିଅନସିପ୍ ଅପରଚ୍ୟୁନିଟି ମିଳିବ ନାହିଁ। ଏମିତିରେ ରୋମନ ରେନ୍ସକୁ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ସଟ୍ ମିଳିବା ବହୁତ କଷ୍ଟ। ତଥାପି ଭିନ୍ସ ମ୍ୟାକମାହନଙ୍କର ଯେହେତୁ ରୋମନ ରେନ୍ସ ହିରୋ, ତେବେ ହୁଏତ ତାଙ୍କୁ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ସଟ୍ ମିଳିପାରେ। କିଛି କଥା ନାହିଁ, ସବୁ କିଛି ଜଣା ପଡ଼ିଯିବ ଏଇ ମଙ୍ଗଳବାର। ନେକ୍ସଟ କମେଣ୍ଟ କରିଛନ୍ତି ସୁନୀଲ ବେହେରା, ତପନ ଭାଇ, ତମେ ସବୁତକ ଭିଡ଼ିଓ ହିନ୍ଦୀ ଚ୍ୟାନେଲରୁ କପି କରୁଛ, ଖାଲି କପି କରୁଛ। ବା ଭାଇ, କମେଣ୍ଟ ତ କରିଦେଲେ, ହେଲେ ଏତିକି ଜାଣିପାରିଲେ ନାହିଁ ୟୁଟ୍ୟୁବ୍ ବିଷୟରେ, ମୋ ବିଷୟରେ। ଆରେ ଭାଇ, ଯଦି ଭିଡ଼ିଓ କପି ହୋଇଥାନ୍ତା ନା, ଭିଡ଼ିଓଟି କୁଆଡ଼ୁ ଉଡ଼ି ଯାଇଥାନ୍ତା, କାହିଁକି ନା ଏଇ ଭିଡ଼ିଓରେ କପିରାଇଟ୍ ପଡ଼ିଯାଇଥାନ୍ତା ଏବଂ ଡିଲିଟ୍ ହୋଇଯାଇଥାନ୍ତା। ହେଲେ ବି ଭିଡ଼ିଓ ଅଛି ଏଇ ଚ୍ୟାନେଲରେ, ଆଉ ଆପଣ କହୁଛନ୍ତି କପି। ଠିକ୍ ଅଛି, ଆପଣଙ୍କର କଥା ବି ମୁଁ ମାନିନେଲି। ଏଇ 2 ଦିନ ତଳେ ରୋମନ ରେନ୍ସଙ୍କର ରିଟର୍ଣ୍ଣର ନ୍ୟୁଜ୍ ଆସିଥିଲା କି ସେ ମଙ୍ଗଳବାର ରକୁ ଆସୁଛନ୍ତି। ସମସ୍ତେ ଏହା ବିଷୟରେ ନେଇ ଭିଡ଼ିଓ ଅପଲୋଡ଼ କଲେ ଆଉ ମୁଁ ବି ଅପଲୋଡ଼ କଲି। ଫରକ ଏତିକି ଥିଲା, ମୁଁ କେବଳ ଭିଡ଼ିଓଟି ଲେଟ୍ରେ ଅପଲୋଡ଼ କଲି ଏବଂ ରାତିରେ ଅପଲୋଡ଼ କଲି, କାହିଁକିନା ମୋର ବ୍ୟକ୍ତିଗତ ଟାଇମ୍ ନଥିଲା, ଉପରକୁ ମୋର ଏକ୍ଜାମ୍ ମଧ୍ୟ ଥିଲା, ରାଇଟ୍? ଆଉ ମୁଁ ଏତିକି ବି ଜାଣିଛି, ହିନ୍ଦୀ ଚ୍ୟାନେଲ୍ ସବୁତକ ଦିନବେଳା ଭିଡ଼ିଓ ଅପଲୋଡ଼ କରିଥିବେ ଆଉ ଜଣ ଜଣ କରି ସମସ୍ତେ ଅଲଗା ଟାଇମ୍ ଆଗ ପଛ କରି କରିଥିବେ, କାହିଁକିନା ସେମାନେ ତ ଆଉ ଭଗବାନ ନୁହନ୍ତି, ଗୋଟିଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିଦେବେ ସମସ୍ତେ। ତେବେ ଏଇଠୁ ଆପଣମାନେ ମଧ୍ୟ ଜାଣିପାରୁଥିବେ ସେମାନେ କାହିଁକି ଭିଡ଼ିଓ କପି କଲେ ନାହିଁ। ସେମାନେ ବି ତ ଆଗ ପଛ କରି ଭିଡ଼ିଓ ଅପଲୋଡ଼ କଲେ। କିନ୍ତୁ ନାହିଁ, ସେମାନେ ହେଲେ ହିନ୍ଦୀ ଚ୍ୟାନେଲ ଆଉ ମୁଁ ହେଲି ଓଡ଼ିଆ, ତେଣୁ ମୁଁ ଭିଡ଼ିଓ କପି କଲି। ଠିକ୍ ଅଛି। ଆରେ ଭାଇ, ଏତିକି ଜାଣି ରଖନ୍ତୁ, ଆମ ରେସଲିଂ କମ୍ୟୁନିଟିର ପ୍ରତ୍ୟେକ ୟୁଟ୍ୟୁବର କେବଳ ଗୋଟିଏ ସ୍ଥାନରୁ ନ୍ୟୁଜ୍ ଆଣିଥାନ୍ତି, ତାହା ହେଲା ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା। ଏହା ଛଡ଼ା କେତେକ ରେସଲିଂ ପେଜ୍, ରେସଲିଂ ଏକ୍ସପର୍ଟ ମାନଙ୍କ ଠାରୁ ମଧ୍ୟ ନ୍ୟୁଜ୍ ସଂଗ୍ରହ କରିଥାନ୍ତି, ଯେମିତିକି PWD ଇନସାଇଡର, ରିଙ୍ଗ ସାଇଡ୍ ନ୍ୟୁଜ୍, ଡେଭ୍ ମେଲଜର, ଏମିତି ବହୁତ ଜଣ ଅଛନ୍ତି। ଆଉ ଭିଡ଼ିଓ ଯିଏ ଯାହାର ବ୍ୟକ୍ତିଗତ ସମୟ ଅନୁସାରେ ଅପଲୋଡ଼ କରେ। ମୁଁ ଆଗରୁ ବି କହିଛି, ମୁଁ ଜଣେ ଷ୍ଟୁଡେଣ୍ଟ, ତଥାପି ମୁଁ ମୋର ବିଜି ଲାଇଫରୁ ସମୟ କାଢ଼ି ମୋବାଇଲ ଦ୍ୱାରା ଭିଡ଼ିଓ ଏଡିଟିଂ କରେ, ଅପଲୋଡ଼ିଂ କରେ ଏବଂ ଫଟୋ ଏଡିଟିଂ ମଧ୍ୟ କରେ ମୋବାଇଲ ଦ୍ୱାରା, କେବଳ ମୋବାଇଲ ଦ୍ୱାରା। କୌଣସି ବଡ଼ ୟୁଟ୍ୟୁବର ଭଳି ମୋ ପାଖରେ ସେତେ ସମ୍ବଳ ନାହିଁ କି ମୋ ପାଖରେ ପିସି ମଧ୍ୟ ନାହିଁ। ନହେଲେ ମୋର ବି ଆଶା ଯେ ମୁଁ ଗୋଟିଏ ଦିନରେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରେ। ଆପଣ ସେଇ ଭିଡ଼ିଓରେ କମେଣ୍ଟ କରିଛନ୍ତି ରୋମନ ରେନ୍ସଙ୍କର ରେସଲମେନିଆ 35 ମ୍ୟାଚ୍ ପ୍ଲାନ୍, ଯାହା ର୍ୟୁମର୍ସ ଚାଲିଛି ଏବେ, ତାକୁ ନେଇ ମୁଁ ଭିଡ଼ିଓରେ କହିଲି କି ରୋମନ ରେନ୍ସ କାହା ସହିତ ଫାଇଟ୍ କରିବେ ରେସଲମେନିଆ 35ରେ। କିନ୍ତୁ ନାହିଁ, ମୁଁ ଯଦି ଏଇ କଥାକୁ ମିଛ ଆକାରରେ କହିଥାନ୍ତି କି ରୋମନ ରେନ୍ସ ଭର୍ସେସ୍ ଜେମ୍ସ ଏଲଜୱର୍ଥଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ରେସଲମେନିଆ 35ରେ, ତେବେ ଭିଡ଼ିଓ କପି ହୋଇନଥାନ୍ତା ଏବଂ ଏହା ରିଏଲ୍ ହୋଇଥାନ୍ତା, ଠିକ୍ ନା? ସତ କହିବି ଭାଇ, ଆପଣଙ୍କର ଏଇ କମେଣ୍ଟକୁ ମୋତେ ବହୁତ କଷ୍ଟ ଦେଲା। Thank you. ଆଉ କ'ଣ କହିବି, thank you. ଆଜିର କମେଣ୍ଟ ଏତିକିରେ ସରିଲା। ଯେଉଁମାନେ ବି ଭିଡ଼ିଓରେ କମେଣ୍ଟ କରିପାରିନାହାନ୍ତି, ସେମାନେ #WWT ଲେଖି କମେଣ୍ଟ କରିଦିଅନ୍ତୁ। ମୁଁ ନେକ୍ସଟ WWT Sunday ଏପିସୋଡରେ ଆପଣମାନଙ୍କର କମେଣ୍ଟକୁ ସର୍ଟ ଆଉଟ୍ କରିବି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଦେଖା ହବ ନେକ୍ସଟ ୱିକ୍ର WWT Sunday ଏପିସୋଡର ନୂଆ ଏପିସୋଡରେ। Thank you.